ନିଜ ଅନୁଭବକୁ କିଏ ପ୍ରକାଶ କରିଥାଏ ତ ଆଉ କିଏ ଏହାକୁ ବଖାଣିବା ପାଇଁ ଶବ୍ଦ ପାଇନଥାଏ। ଯେମିତି ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ବ୍ରାହ୍ମଣ ତରବୋଇର କୁମ୍ଭକାର ସମ୍ପ୍ରଦାୟର ଲୋକେ କାଳିଆ ସାଆନ୍ତଙ୍କ ପାଖେ ଭୋଗ ଲାଗେ 60 ପଉଠି। ଆଉ ଏହି ଭୋଗ ପାଇଁ ଆବଶ୍ୟକ ହୋଇଥାଏ ମାଟି କୁଡ଼ୁଆ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଡ଼ ଦେଉଳକୁ ମାଟି କୁଡ଼ୁଆ ଯୋଗାଇଥାନ୍ତି କୁମ୍ଭକାରଙ୍କ ପରିବାର।
ବର୍ଷ ବର୍ଷ ଧରି ଅନବରତ ଚକ ବୁଲୁଛି। ଭକ୍ତିବୋଳା ସ୍ପର୍ଶରେ ଜୀବନ୍ୟାସ ପାଉଛି ମାଟି ପାତ୍ର। ମାଟି କାଦୁଅର ସଂସାର ଭିତରେ କେତେବେଳେ ଯେ ରାତି ପାହେ, ସେ କଥା ଜାଣିବାକୁ ଏମାନଙ୍କ ପାଖରେ ସମୟ ନାହିଁ। ପୁରୀ ଜିଲ୍ଲା ଡେଲାଙ୍ଗ ସ୍ଥିତ ବ୍ରାହ୍ମଣ ତରବୋଇ ଗାଁ କୁଡ଼ୁଆର ଗାଁ ଭାବରେ ଏହି ଅଞ୍ଚଳ ବେଶ୍ ଖ୍ୟାତି ଅର୍ଜନ କରିଛି। ଗାଁର ପ୍ରତିଟି ମଣିଷ ଭିତରେ ଲୁଚି ରହିଛି ସୃଜନଶୀଳତା। ମହାପ୍ରଭୁଙ୍କୁ ଆଖି ଆଗରେ ରଖି ଗଢ଼ି ଚାଲନ୍ତି ଚକା ଚକା ମାଟି ପାତ୍ର। ମହାପ୍ରଭୁଙ୍କ ସହିତ ଯୋଡ଼ି ହୋଇ ରହିଥିବା ଭାବ ଭକ୍ତିରେ ମାଟି ଚକଟା ଠାରୁ ସୁଖାସୁଖି, ପୋଡ଼ାପୋଡ଼ି ଏମିତି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକୁ ରୂପ ଦେଇଯାଆନ୍ତି। ସମର୍ପଣ ଭାବ ହିଁ କୁମ୍ଭକାର ସମ୍ପ୍ରଦାୟର ଲୋକଙ୍କୁ କରିଛି ସାଆନ୍ତଙ୍କ ସେବକ।
ମାଟି ଆଜ୍ଞା ଆଗେ ସବୁ ଡଣ୍ଡା ପରଦରୁ ଆସୁଥିଲା, ଏବେ ତ ଆଉ ଆସିପାରୁନି, ବନ୍ଦ ବାନ୍ଦ ହେଇଯାଉଛି। ତଥାପି ମାଟି କିଣିକିରି ଆମେ ଆଣୁଛୁ, ବର୍ଷଙ୍କ ପାଇଁ ଥୋଉଛୁ, ତାକୁ ଚକଟା ଚକଟି କରୁଛୁ, ବାଲି ତା ଦିନ ମିଶୁଛି। ପାଗ ହେଲା ପରେ ମାଟି ଚିକଣ ହେଇଗଲେ ତାକୁ ଗଡ଼ାଗଡ଼ି ନେଇ କରୁଛୁ। ଆସି ଜଗନ୍ନାଥ ପାଉଛୁ, କୁଡ଼ିଆ ତିଆରି ହେଉଛି ଯାଉଛି। ଆଉ ଚକ ଆମର ଅଛି, ଚକ ଦ୍ୱାରା ତିଆରି କରାଯାଉଛି। ତାକୁ ପୁଣି ତରା ହେଉଛି, ଶୁଖୁଛି, ଭାଟିରେ ଦିଆହେଉଛି, ପୋଡ଼ା ହେଉଛି। ପୋଡ଼ା ହେବା ପରେ ଠାକୁରଙ୍କ ପାଖକୁ ଯାଉଛି। ଆଉ
ମାସେ ଖଣ୍ଡେ ଲାଗୁଛି ଭାଟି ଏଟା ଜିନିଷ କଲା ଆସିକି ମାସେ ହେଲେ ଭାଟି ଦିଆହେବ। ଆଉ ତାପରେ କାଠ କିଣା ହେବ, ଆକାଶିଆ କାଠ କିଣା ହେଉଛି, 3-4 କୁଇଣ୍ଟାଲ ଆକାଶିଆ କାଠ 4 କୁଇଣ୍ଟାଲ କିଣୁଛି। ତାପରେ ମୁଣ୍ଡିଆ କିଣା ହେଉଛି 3-4 କୁଇଣ୍ଟାଲ। ଏମିତି ସବୁ କିଣା ହେଲେ ତାପରେ ଝାଉଁ ବିଡ଼ା ଯେଉଁ ଝାଟି ସେ 14-15 ଟଙ୍କା ବିଡ଼ାକ ପଇଲି ଏଠି। ଦାସିଆ 120 ଟଙ୍କା ଲାଗୁଛି ଦାସିଆ। ଆଉ ବଡ଼ ମଠ ଲାଗୁଛି 60 ଭିତରେ ଲାଗୁଛି। ଆଉ
କେମିତି ଲାଗେ ଠାକୁରଙ୍କ କାମ କରି?
ହଁ, ସେ ସୁଆରମାନେ ତ ଆସନ୍ତି, ସବୁ ନେବେ ଯାଇକି। ଆଉ
ବାପା ଜେଜେ ଅମଳରୁ ସାରା ଗାଁର ଲୋକେ ଲାଗିଥାନ୍ତି ଏହି କୁଡ଼ୁଆ ପ୍ରସ୍ତୁତିରେ। ଘର ସଂସାର କଥା ଭୁଲି ପୁରା ପରିବାର ଲାଗିଯାଏ ଏହି କାର୍ଯ୍ୟରେ। ଟଙ୍କା ପଛରେ ନ ଗୋଡ଼ାଇ ଏମାନେ ମହାପ୍ରଭୁଙ୍କୁ ସେବା ଯୋଗାଇ ଆସୁଛନ୍ତି। ଘର ଆଗରେ ଥାକ ଥାକ ହୋଇ ସଜାଇ ହୋଇ ରହିଥିବା କୁଡ଼ୁଆଙ୍କ ଅପେକ୍ଷା କେବେ ପହଞ୍ଚିବେ ବଡ଼ ଦେଉଳର ଆନନ୍ଦ ବଜାରରେ। କାରଣ ମହାପ୍ରଭୁଙ୍କ ରୋଷ ଘରେ ପହଞ୍ଚିବା ପରେ ଏହି ନିର୍ଜୀବ କୁଡ଼ୁଆ ସେବାରେ ଲାଗିବେ। ମହାପ୍ରସାଦର ମହମହ ବାସ୍ନାରେ ପୁରି ଉଠିବ ଏମାନଙ୍କ ଜୀବନ। ବ୍ୟଞ୍ଜନ ଆଉ ମିଠା ପିଠା ବଢ଼ାଯିବ ଏହି କୁଡ଼ୁଆରେ। ଏହାକୁ ପାଇ ଭକ୍ତ କୋଟି ଜନ୍ମର ପୁଣ୍ୟ ଲାଭ କରିବେ।
ମହାପ୍ରଭୁଙ୍କ ପାଇଁକା ଏ ଜିନିଷ ଆମେ କରିବାକୁ ଆମ ନିଜ ବୃତ୍ତି ବହୁତ ଭଲ ଲାଗେ। ରଥଯାତ୍ରା ପାଇଁ ତ ଲାଗିଛୁ, ଆଉ ଚେଷ୍ଟା କରୁଛୁ ଭାଟି କେମିତି ଗଢ଼ାଗଢ଼ି କରିଦେଲେ, ଶୀଘ୍ର ପୋଡ଼ାପୋଡ଼ି କରିଦେଲେ କେମିତି ଆମର 2 ପଇସା ହେବ, ଆମ ପିଲା କେମିତି ଚଳିବେ, ସେଗୁଡ଼ା ତ ଲାଗିଛୁ। ଆଉ ବର୍ଷା ତ ଏମିତି ଲାଗିକି ରହୁଛି, ଯାହା ପ୍ରଭୁ କରିବେ। ଆଉ
ଲାଭ କ୍ଷତିର ହିସାବ କରିବାକୁ ଫୁର୍ସତ ନାହିଁ, କାରଣ ରାତି ପାହିଲେ ପୁଣି ବୁଲିବ ଚକ, ଆଉ ପୁଣି ଥରେ ଶହ ଶହ କୁଡ଼ୁଆ ପ୍ରସ୍ତୁତ ହୋଇ ଶ୍ରୀକ୍ଷେତ୍ର ବାହାରିବ ଆଉ ମହାପ୍ରଭୁଙ୍କ ସେବାରେ ଲାଗିଯିବ। ପୁରୀ ଜିଲ୍ଲା ବ୍ରାହ୍ମଣ ତରବୋଇ ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।